ସରକାରୀ କର୍ମଚାରୀଙ୍କୁ ଜାତିଆଣା ଆକ୍ଷେପ ଓ ମାଡ଼ ମାରିବା ଘଟଣାରେ କିଶୋରନଗର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ଦର୍ଶକ ବନ୍ଧୁ, ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର SEM Sushant Kumar ସେଠୀଙ୍କୁ ସରକାରୀ ଚିଠି ହୋଇଥିଲା। ଆଉ 20 ତାରିଖରେ ସୁଶାନ୍ତ ଗ୍ରାମ ପଞ୍ଚାୟତରୁ ସମାବେଶ କାର୍ଯ୍ୟକ୍ରମକୁ ଯାଉଥିବା ବସ୍ରେ ଚଢ଼ିବା ସମୟରେ ଦୀପକ କୁମାର ମହାନ୍ତି ନାମକ ଯୁବକ ତାଙ୍କୁ ଜାତିଆଣା ଆକ୍ଷେପ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରି ବସ୍ରୁ ତଳକୁ ଠେଲି ଦେଇଥିଲେ। ଆଉ ଏ ନେଇ ସୁଶାନ୍ତ କିଶୋରନଗର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରି ନ୍ୟାୟ ମାଗିଥିବା ବେଳେ ଥାନାଧିକାରିଣୀ ଏଫଆଇଆର୍ ରଖି ହାତ ଉପରେ ହାତ ରଖି ବସି ରହିଛନ୍ତି। ନା ଅଛି କୌଣସି ତଦନ୍ତ, ନା ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ, ବରଂ ଘଟଣାକୁ ଚପାଇ ଦେବାକୁ କରୁଛନ୍ତି ମସୋଦା। ହଁ ଦର୍ଶକ ବନ୍ଧୁ, ଯଦି ଏହି ଘଟଣାକୁ ଆମେ ଅନ୍ୟ ଏକ ଦିଗକୁ ଲକ୍ଷ୍ୟ କରିବା, ତେବେ ସମାନ ଘଟଣା ଗତ 2 ମାସ ତଳେ ଥାନାଧିକାରିଣୀଙ୍କ ନିକଟକୁ ଆସିଥିଲା। ଆଉ ଥାନାଧିକାରିଣୀ ସେ ସମୟରେ ପାଲଟି ଯାଇଥିଲେ ଲେଡି ସିଂଘମ। ଅଭିଯୁକ୍ତଙ୍କୁ ରାତି ଅଧରେ ଏକ ଯଜ୍ଞସ୍ଥଳରୁ ଉଠାଇ ଆଣି ଜେଲ୍ ମଧ୍ୟ ପଠାଇ ଦେଇଥିଲେ। ଆଉ ଏଭଳି କାର୍ଯ୍ୟ ତତ୍ପରତା ପାଇଁ ମହୋଦୟାଙ୍କୁ ପ୍ରଶଂସା ମଧ୍ୟ ହୋଇଥିଲା। କିନ୍ତୁ ଏବେକା ଘଟଣାରେ ମ୍ୟାଡ଼ାମ ଏତେ ନିଷ୍କ୍ରିୟ କ'ଣ ପାଇଁ? କାହା ଚାପରେ ସାଜିଛନ୍ତି ନୀରବଦ୍ରଷ୍ଟା? ଏପଟେ ଅଭିଯୋଗକାରୀ କହୁଛନ୍ତି, ଆଇଆଇସି ମହୋଦୟା କହୁଛନ୍ତି ଏହିଠାରେ ଏ ଘଟଣାର ଆପୋଷ ବୁଝାମଣା କରିଦିଅ। ତେବେ ଦର୍ଶକ ବନ୍ଧୁ, ଆଇନ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବ, ତେବେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବ କିଏ? କ'ଣ ପାଇଁ ଥାନାଧିକାରିଣୀ ଏଫଆଇଆର୍ ପାଇଲା ପରେ କେସ୍ ଦାୟର ନକରି ଆପୋଷ ବୁଝାମଣା ପାଇଁ ବାଧ୍ୟ କରୁଛନ୍ତି? ଆଉ କାହା ଇଙ୍ଗିତରେ ଚାଲିଛି କିଶୋରନଗର ଥାନା? କାହା ଚାପରେ ଚାପି ହୋଇଯାଉଛନ୍ତି ଆଇଆଇସି ମ୍ୟାଡ଼ାମ? ଏନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।